ଟୋକନ ସମସ୍ୟାକୁ ନେଇ ମଣ୍ଡିରୁ ଉଠୁନି ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାସ୍ତା ଉପରେ ଧାନ ବସ୍ତା ରଖି ମାଲକାନଗିରି, ଧର୍ମଗଡ଼, କୋକସରା, ବଣେଇ, କୁଚିଣ୍ଡାରେ ପ୍ରତିବାଦ। ଖୋଲିବ ଅନୁପ ସାଏଙ୍କ ଅପରାଧ ପେଡ଼ି। ବିଳାସପୁର ଆଇଜି କହିଲେ, କଳ୍ପନା ଦାସ ଓ ତାଙ୍କ ଝିଅ ମର୍ଡର ଘଟଣାରେ ବାରମ୍ବାର ବୟାନ ବଦଳାଉଛନ୍ତି ଅନୁପ ସାଏ ଓ ତାଙ୍କ ଡ୍ରାଇଭର। ସେଗୁଡ଼ା ଅନୁପଙ୍କ ଓକିଲ କହିଲେ, ନାର୍କୋ ଟେଷ୍ଟ ପାଇଁ ଆବେଦନ କରିନାହାନ୍ତି ସରକାରୀ ଓକିଲ। ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋର ସହଯୋଗୀ ଅଖନା ଗିରଫ। ବିଭିନ୍ନ ଥାନାରେ ରହିଛି 37ରୁ ଅଧିକ ମାମଲା। ହତ୍ୟାକାଣ୍ଡ, ଦାଦାବଟି ଭଳି ଘଟଣାରେ ସମ୍ପୃକ୍ତ ଅଖନା। ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିକୁ ଜାଣିଶୁଣି ଭଙ୍ଗାଯାଉଛି। ସମସ୍ତ ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କଲେ ବୋର୍ଡ ପରୀକ୍ଷା ନିୟନ୍ତ୍ରକ। ଭଙ୍ଗା ସିସିଟିଭିର କ୍ଷତିପୂରଣ ଦେବେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ। ମୃତ୍ୟୁ ଜନ୍ତା ଜାପାନ କ୍ରୁଜ୍ରେ ଓଡ଼ିଆ ଯନ୍ତ୍ରୀ। ଭିଡିଓ ବାର୍ତ୍ତା ଜରିଆରେ ଦୁଃଖ ଜଣାଇଲେ ଫସି ରହିଥିବା ବ୍ରହ୍ମପୁରର ଶିବାଶିଷ ନାୟକ। ଭାଇର ସୁରକ୍ଷିତ ଫେରିବା କାମନା କରି ଭଉଣୀଙ୍କ ପୂଜାର୍ଚ୍ଚନା। ଲୁହ ଭରା ଆଖିରେ ପୁଅକୁ ଫେରାଇ ଆଣିବାକୁ ପରିବାରର ଅନୁରୋଧ। ଏବଂ ଧାମରା ବନ୍ଦରରେ ଲାଗିଲା ଚୀନ ଜାହାଜ। କରୋନା ଭୟ ସମୟରେ ଜାହାଜ ଆସିବାରୁ ବନ୍ଦର କର୍ମଚାରୀଙ୍କ ବିରୋଧ। ସେପଟେ ଚୀନରୁ ଫେରିଲେ ଓଡ଼ିଆ ଦମ୍ପତି। କନକ ନ୍ୟୁଜ୍ର ଅଭିଜ୍ଞତା କହିଲେ କରୋନାରୁ ବର୍ତ୍ତିଥିବା ଜୟପୁରର ମାନସ ବକ୍ସି ଓ ପ୍ରତିମା ସାହୁ।